ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସ୍ୱାସ୍ଥ୍ୟକର ଆଉ ସ୍ୱାଦିଷ୍ଟ ମଞ୍ଜା ସନ୍ତୁଳା ତିଆରି କରି ଦେଖେଇବି। ଏହା ପୂର୍ବରୁ ମୋ ଚ୍ୟାନେଲରେ ମଞ୍ଜାର ବହୁତ ସାରା ରେସିପି ଅପଲୋଡ଼ ହୋଇସାରିଛି, ଚ୍ୟାନେଲକୁ ଯାଇ ଦେଖିପାରିବେ। ମଞ୍ଜା ସନ୍ତୁଳା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଭାତ ରୁଟି ସହିତ ଖାଇପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏହିପରି ସ୍ୱାଦିଷ୍ଟ ଗାଁର ରୋଷେଇ ସବୁ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ମଞ୍ଜା ସନ୍ତୁଳାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏଇଠି ମୁଁ ମଞ୍ଜାକୁ ଛୋଟ ଛୋଟ ସାଇଜ୍ କରି କାଟିକି ଧୋଇ ନେଇଛି। ବାଇଗଣ, ଆଳୁ, ଜହ୍ନି, ବୋଇତାଳୁ, ମାଟି ଆଳୁ, ଫୁଲକୋବି ନେଇଛି। ଏହା ଭିତରୁ ଯେଉଁ ପରିବା ପାଖରେ ଥିବ ସେଇ ପରିବା ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ କିଛି ଚଣା ଡାଲିକୁ ଭିଜାଇକି ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକରରେ ପରିବା ସବୁତକ ଦେଇଦେବା। ଏହି ମଞ୍ଜା ସନ୍ତୁଳା ତିଆରି କରିବା ବହୁତ ସହଜ, କମ୍ ସମୟରେ ହେଇଯାଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ତ ଆମେ ପରିବା ସବୁତକ ଦେଇଦେଲେ। ଏବେ ଆମେ ପୂର୍ବରୁ ଭିଜେଇକି ରଖିଥିବା ଚଣା ଡାଲିକୁ ମଧ୍ୟ ଦେଇଦେବା, ଗୋଟେ ଟମାଟୋ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ପରିବା ସିଝିବା ପାଇଁ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ ପରିବାକୁ ଲୁଣ ହଳଦୀ ସହିତ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ପ୍ରେସର କୁକରର ଘୋଡ଼ଣୀ ଦେଇଦେବା। ଗ୍ୟାସରେ ବସାଇ ଆମେ 2ଟା ସିଟି ଦେଇଦେବା ପରିବା ସିଝିବା ପାଇଁ। ଦେଖନ୍ତୁ, 2ଟା ସିଟି ଦେଇ ସାରିଲା ପରେ ଏଇଠି ମୁଁ ଥଣ୍ଡା କରି ନେଇଥିଲି। ଦେଖନ୍ତୁ, ପରିବା ଏଇଠି ଭଲସେ ସିଝି ଯାଇଛି। ବେଶୀ ସିଝେଇବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଏବେ ଆମେ ଛୁଙ୍କ ଦେବା ପାଇଁ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଏବେ ଆମେ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ 2 ଇଞ୍ଚ ଅଦା ରସୁଣ 6 କୋଲାକୁ ଛେଚି ନେଇଛି। ଏବେ ଆମେ ସେଇ ଅଦା ରସୁଣର ଛେଚାକୁ ଦେଇଦେବା। ଅଦା ରସୁଣର ଛେଚା ଦେଇକି ପିଆଜ ସହିତ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏବେ ଏସବୁ ତ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ପରିବାରେ ଯେଉଁ ଟମାଟୋ ସିଝେଇଥିଲେ ସେଇ ଟମାଟୋକୁ ଖୋଲିକି ଆମେ ଦେଇଦେବା। ପିଆଜ ସହିତ ଟମାଟୋକୁ କଷି ନେବା। ଏମିତି କଲେ ସନ୍ତୁଳାର କଲର୍ ଭଲ ଆସିଥାଏ, ଖାଇବାକୁ ବି ଭଲ ଲାଗିଥାଏ। ଏବେ ଆମେ ପରିବା ସିଝାକୁ ଦେଇଦେବା। ମଞ୍ଜା ସିଝା ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ଫୁଟେଇ ନେବା। ବର୍ତ୍ତମାନ ତ 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ମଞ୍ଜା ସନ୍ତୁଳା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ମଞ୍ଜା ସନ୍ତୁଳା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣ ରୁଟି ଭାତ ସହିତ ଖାଇବେ। ଏଇଭଳି ଝୋଳ ଝୋଳ ରଖିଲେ ଭାତ ରୁଟି ସହିତ ଖାଇବାକୁ ଭଲ ଲାଗିଥାଏ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ମଞ୍ଜା ସନ୍ତୁଳା। ଯଦି ଆପଣମାନଙ୍କୁ ଏଇ ମଞ୍ଜା ସନ୍ତୁଳା ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।